ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି, କାହିଁକିନା ମହାପ୍ରଭୁଙ୍କ ପ୍ରତ୍ୟେକଟି ଯାନିଯାତ୍ରା ଏବଂ ପ୍ରତ୍ୟେକଟି ନୀତିକାନ୍ତି ଉପରେ ଦେଖିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଥାଏ। ଏବଂ ଆଜି ଯେତେବେଳେ ଗତକାଲି ଯେତେବେଳେ ମହାଲକ୍ଷ୍ମୀ ଆସି ମୋହଚୂର୍ଣ୍ଣ ପ୍ରୟୋଗ କରିଛନ୍ତି କାଳିଆ ଠାକୁର ପାଖରେ, କାଳିଆ ଠାକୁର ମଧ୍ୟ ବଶୀଭୂତ ହୋଇଛନ୍ତି ଏବଂ ମହାପ୍ରଭୁ ମଧ୍ୟ ନୀଳକନ୍ଦରକୁ ଫେରିବା ପାଇଁ ମଧ୍ୟ ତାଙ୍କର ମନ ବଳେଇଲେଣି ଏବଂ ଅର୍ଥାତ୍ ମନ ବଳେଇଛନ୍ତି, ଅର୍ଥାତ୍ କହିପାରିବା ସେଥିପାଇଁ ଆଜି ମହାପ୍ରଭୁ ତାଙ୍କର ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତମାନଙ୍କ ଦ୍ୱାରା ପଠାଇଥିଲେ ଏବଂ ପୂଜାପଣ୍ଡା ସାମନ୍ତ ତିନି ରଥରେ ବିଜେ କରିବା ପରେ ତିନି ରଥକୁ ଟଣାଯାଇଥିଲା। ଏବଂ ପ୍ରଥମ ତ କହିବା ଯେଉଁ ନାକଚଣା ଦ୍ୱାରକୁ ଯିବ, ସେଟା ପ୍ରଥମ ତ ଦେବୀ ରଥକୁ ଟଣାଯିବ ଏବଂ ଦେବୀ ରଥ ମଧ୍ୟ ଟଣାଯାଇଛି ଏବଂ ଯାହାକି ଯେଉଁ ବଡ଼ଶଙ୍ଖ ନିକଟରେ ଦେବୀ ରଥ ବର୍ତ୍ତମାନ ଅଛି ତାକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ଏହି ରଥକୁ ଆଜି ଟାଣୁଛନ୍ତି ପୋଲିସ ବାହିନୀ, ଏ ରଥକୁ ଟାଣୁଛନ୍ତି। କାରଣ ଦେଖିବେ ଆମେ ଯଦି ରଥଯାତ୍ରା ଦିନ ଦେଖିବା, ଗୁଣ୍ଡିଚା ଯାତ୍ରା ଦିନ ଦେଖିବା, କେବଳ ସେବାୟତ ଟାଣୁଥିଲେ ଏବଂ ରଥ ଖଳାରୁ ଯେତେବେଳେ ଯାଉଥିଲା ଆପଣଙ୍କର ଶ୍ରୀମନ୍ଦିର ସମ୍ମୁଖକୁ ସେତେବେଳେ ମଧ୍ୟ ସେବାୟତ ଟାଣୁଥିଲେ। ଏବଂ ତାରି ଭିତରେ ଆଜି ଏ ପୋଲିସ ବାହିନୀକୁ ଟିକେ ସୁଯୋଗ ମିଳିଛି ମହାପ୍ରଭୁଙ୍କର ରଥ ଟାଣିବାକୁ ଏବଂ ସେ ଭାଗ୍ୟ କିଭଳି ଥିଲା ଏବଂ ତାଙ୍କର ମଧ୍ୟ ଆମେ କିଛି ଅନୁଭୂତି ସାଉଁଟିବା, କାହିଁକିନା ଯିଏ ଅନୁଭବୀ ସିଏ ହିଁ ତାର ଅନୁଭୂତିଟା ବଖାଣି ପାରିବ। ସିଧାସଳଖ କିଛି ପୋଲିସ ବାହିନୀ ଅଛନ୍ତି, କ'ଣ କହିବେ, ଆଜି ରଥ ଟାଣିବାର ସେ ସୌଭାଗ୍ୟ ଆପଣମାନଙ୍କୁ ମିଳିଛି, କେତେ ଖୁସି ଅନୁଭବ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି।
ସୌଭାଗ୍ୟ ଏ ସୌଭାଗ୍ୟ ଆମେ ମିଳିବ ଭାବିନଥିଲୁ ବି ଜୀବନରେ ଏମିତି ସୌଭାଗ୍ୟ ଆମକୁ ମିଳିବ ବୋଲିକିରି।
ସୌଭାଗ୍ୟ ମିଳିବ।
ଯାହା ହଉ ଭଗବାନ ପ୍ରଭୁ ଏତିକି କରୁଣା କରିଛନ୍ତି, ଯାହା ହଉ ଆମେ କେଉଁ ଜନ୍ମରେ କ'ଣ କରିଥିଲୁ ପୂର୍ବ ଜନ୍ମରେ, ଯାହାକି ଆଜି ଆମକୁ ଏ ସୌଭାଗ୍ୟ ମିଳୁଛି, ଯାହାକି କୋଟି କୋଟି ଓଡ଼ିଶାଙ୍କୁ ମିଳୁନି, ଯାହାକୁ ଆମକୁ ଆଜି ମିଳୁଛି, ଗର୍ବ ଅନୁଭବ କରୁଛୁ।
ଆମେ ଗୋଟାଏ କଥା ହିଁ ଯାହା ଚିନ୍ତା କରୁଛେ, ଅନୁଭବୀ ତାର ଅନୁଭବ କହିପାରିବ, ଯାହାକି ଜଣେ ପୋଲିସ ଭାଇ ଯାହା ତାଙ୍କର ଅନୁଭବ ବଖାଣୁଥିଲେ ଯେ ଯିଏ ରଥ ଦଉଡ଼ିକୁ ସ୍ପର୍ଶ କରିଛି ସିଏ ହିଁ ଜାଣିଛି କ'ଣ ଅନୁଭବ ମିଳିଥାଏ। ତେବେ ଯାହା ହେଉନା କାହିଁକି ପୋଲିସ ବାହିନୀ ସଂଗ୍ରାମ ଏହି ରଥକୁ ବର୍ତ୍ତମାନ ଟାଣୁଛନ୍ତି। ବେଶ ଗୋଟେ ପଟେ ଯଦି ପାଗ କଥା ଦେଖିବା, ଗରମ ଗୁଳୁଗୁଳି ଖରା ତାତି, ତାରି ଭିତରେ ପୋଲିସ ବାହିନୀ ରଥ ଟାଣୁଛନ୍ତି ଏବଂ ସେପଟେ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବଡ଼ ଦାଣ୍ଡରେ ପାଣି ପକାଇ ଦିଆଯାଉଛି, ପାଦ ଫଟକା ହେଇଯିବ କାଳେ ସେଥିପାଇଁ ପାଣି ମଧ୍ୟ ପକାଯାଉଛି। ତାରି ଭିତରେ ସମସ୍ତ ପୋଲିସ ବାହିନୀ ମଧ୍ୟ ରଥ ଟାଣି ବହୁତ ଆଗ୍ରହ ଏବଂ ବହୁତ ଖୁସି ମଧ୍ୟ ତାଙ୍କର ବ୍ୟକ୍ତ କରୁଛନ୍ତି ଏବଂ କିଭଳି ଭାବରେ ପୁଣି ଥରେ ଯେଉଁ ରଥକୁ ଦକ୍ଷିଣ ମୋଡ଼ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ ପୋଲିସ ବାହିନୀ, କିଛି ସମୟ ପାଇଁ ବିଶ୍ରାମ ନେଇଥିଲେ, ତାପରେ ରଥ ଟାଣିବା ଯେତେବେଳେ ନିର୍ଦ୍ଦେଶ ଆସିସାରିଛି ସେତେବେଳେ ଡାହୁକର ଡାକ ବାଜିଛି ଏବଂ ରଥ ଉପରେ ଘଣ୍ଟୁଆର ସେଇ ଘଣ୍ଟ ନାଦ ନିନାଦ ଘଣ୍ଟରେ ଯେତେବେଳେ ପ୍ରକମ୍ପିତ ହେଉଛି, ସେହି ସମୟରେ ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆସିଯାଏ କାଳିଆ ସାଆନ୍ତର ରଥ ଟାଣିବା ପାଇଁ। ଏବଂ ଯେହେତୁ ଦେବୀ ରଥ ଟାଣୁଛନ୍ତି, ସେପଟେ ମଧ୍ୟ ନିର୍ଦ୍ଦେଶ ଆସିସାରିଛି ଏବଂ କେଉଁ ଦିଗକୁ ରଥ ଯିବ ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ପତାକା ଲାଗିଛି, ଯେଉଁ ଲାଲ କଲର ପତାକାଟି ସେ ନିର୍ଦ୍ଦେଶ ଦେଉଛି, ସେପଟେ ଡାହୁକ ମଧ୍ୟ ନିର୍ଦ୍ଦେଶ ଦେଉଛି। ଆମେ କିଛି ପୋଲିସ ବାହିନୀ ତାଙ୍କର ମଧ୍ୟ ନେବା ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ସେମାନେ ଏଇ ଦକ୍ଷିଣ ମୋଡ଼ ସମୟରେ ରଥକୁ ଟାଣୁଛନ୍ତି, ନିହାତି ପକ୍ଷେ ସେ ତାଙ୍କ ମନରେ ଯେଉଁ ଉତ୍ସାହଟା ରହିଛି ରଥ ଟାଣିବାର ଯେଉଁ ଉତ୍ସାହ, କାହିଁକିନା ଆମେ ଜାଣିଛେ ଗତ ବର୍ଷ ମଧ୍ୟ ପୋଲିସ ବାହିନୀ ରଥ ଟାଣି ନଥିଲେ, ଚଳିତ ବର୍ଷ ଟାଣି ନଥିଲେ, କେବଳ ଏଇ ଦକ୍ଷିଣ ମୋଡ଼ ସମୟରେ ରଥ ଟାଣନ୍ତି। ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆଜି?
ବହୁତ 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 ଖୁସି ଅନୁଭବ କରୁଛୁ। ଜୟ ଜଗନ୍ନାଥ ଠାକୁରଙ୍କ ଦୟାରୁ ପ୍ରଭୁ ଆଜ୍ଞା ବହୁତ ଅନୁଭବ କରୁଛୁ। ଯାହା ଆମର ବହୁତ ଭାଗ୍ୟ, ଆଜି ଠାକୁରଙ୍କ ରଥ ଟାଣି ପାରୁଛୁ, ବହୁତ ନିଜକୁ ଖୁସି ବହୁତ ଅନୁଭବ କରୁଛୁ।
କ'ଣ କହିବେ?
ମୁଁ କେବେ ବି ଭାବିନଥିଲି କି ଆଜି ରଥ ଟଣାରେ ମୁଁ ଯୋଗ ନେବି ବୋଲି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ମୁଁ
ପ୍ରଥମ ଥର ଏବଂ ପ୍ରଥମ ରଥ ଟଣା ହୁଏ ତ?
ଆଜ୍ଞା, ପ୍ରଥମ ରଥଯାତ୍ରାକୁ ଆସିଛି, ବହୁତ ଖୁସି ଲାଗୁଛି ବହୁତ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ପୋଲିସ ଯେଉଁ ଭାଇମାନେ ଅଛନ୍ତି ଯେହେତୁ ସେମାନେ ରଥ ଟାଣୁଛନ୍ତି ଏବଂ ହୁଏତ ଆମେ କହିପାରିବା ରଥ ଟାଣିବାର ସେଭଳି କିଛି ସେମାନଙ୍କ ପାଖରେ ନଥାଏ, କାହିଁକିନା ମହାପ୍ରଭୁ ତାଙ୍କ ନିଜ ରଥକୁ ସେ ନିଜେ ନିଅନ୍ତି ଏବଂ ଯାହାକୁ ନେଇକି ସମସ୍ତେ କୁହନ୍ତି କେବଳ ଆମେ ଦଉଡ଼ିରେ ହାତଟି ପକାଇଥାଉ, କିନ୍ତୁ ରଥଟି ତା ସେ ସ୍ୱୟଂ ଚାଲିଥାଏ, ଯାହାକୁ ନେଇ ବେଶ ଖୁସି ଅନୁଭବ କରୁଛନ୍ତି, କାହିଁକିନା ପୂର୍ବରୁ କେବେ ମଧ୍ୟ ରଥ ଟାଣି ନଥିଲେ ଏମାନେ। ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ସେମାନେ ତ ପୂର୍ବରୁ ମଧ୍ୟ କେବେ ରଥ ଟାଣି ନଥିଲେ ଏବଂ ଯେହେତୁ ପ୍ରଥମ ଥର ପାଇଁ ରଥ ଆଜି ଟାଣୁଛନ୍ତି, ଯାହାକୁ ନେଇକି ବେଶ ଖୁସି ମଧ୍ୟ ଅନୁଭବ କରି। ଆଉ ଜଣେ ଅଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଆପଣ ରଥ ଟାଣିକି ଆଜି?
ଆଜି ଭଲ ଅନୁଭବ କରୁଛୁ, ବହୁତ କଟକରୁ ଆସିଛୁ, ଗୋବିନ୍ଦପୁର।